ରକ୍ତଦାନ ମହାପୁଣ୍ୟ, ଏଭଳି ଏକ ସୁନ୍ଦର ପ୍ରୟାସଟେ ଦେଖିବାକୁ ମିଳିଛି ଜଗତସିଂହପୁର ମୁସଲିମ କମିଟି ପକ୍ଷରୁ। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଗତସିଂହପୁର ମୁସଲିମ କମିଟି ତରଫରୁ ଏକ ରକ୍ତଦାନ ଶିବିରଟି ଅନୁଷ୍ଠିତ ହୋଇଯାଇଛି। ଏହି କିଛି ଦିନ ତଳେ ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଦୁର୍ଘଟଣାରେ କିଛି ଯାତ୍ରୀ ମୃତ୍ୟୁବରଣ କରିଥିଲେ ଏବଂ ଭଗବାନଙ୍କ କୃପାରୁ ଅନ୍ୟ କିଛି ଯାତ୍ରୀ ବଞ୍ଚି ଯାଇଥିଲେ। ପାଖାପାଖି 1000ରୁ ଉର୍ଦ୍ଧ୍ୱ ହେବ ଲୋକମାନଙ୍କୁ ଗୁରୁତର ଅବସ୍ଥାରେ ନିଆଯାଇ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ବି ସେମାନେ ଜୀବନ ରକ୍ଷା ନିମନ୍ତେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ବର୍ତ୍ତମାନ ରକ୍ତର ଅଭାବ ଦେଖାଦେଇଥିବାରୁ ଓଡ଼ିଶାବାସୀମାନେ ଜାଗା ଜାଗାରେ ରକ୍ତଦାନ ଶିବିର କରି ମହାନତା ଦେଖାଇଛନ୍ତି। ଠିକ୍ ସେହିପରି ଜଗତସିଂହପୁରରେ ମଧ୍ୟ ଆଜି ମୁସଲିମ କମିଟି ତରଫରୁ ଏହି ରକ୍ତଦାନ ଶିବିର କରି ମହାନତା ଦେଖାଇଛନ୍ତି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଜାଗାରୁ ଲୋକମାନେ, ମହିଳାମାନେ ଓ ଛାତ୍ରଛାତ୍ରୀମାନେ ଆସି ରକ୍ତଦାନ କରିଥିଲେ ଓ ଏହାକୁ ପରିଚାଳନା କରିଥିଲେ ଶେଖ ତାମିଜୁଦ୍ଦିନ, ଶେଖ ଅମିନ ସ୍ୱାଦାକିନ, ଶେଖ ମୋତି, ଶେଖ ଇମ୍ତିଆଜ, ଫଜଲି ଇଲାହି, ଜାକିର, ଏସ୍କେ ରିଆଜୁଦ୍ଦିନ ଓ ଆଲୋକ ଏବଂ ଅନ୍ୟାନ୍ୟ ମେମ୍ବରମାନେ ପ୍ରମୁଖ ଉପସ୍ଥିତ ରହିଥିଲେ। ଯାହାକି ସୂଚନା ରହିଛି, ଆଜିର ଏହି ରକ୍ତଦାନ ଶିବିରରେ ସମୁଦାୟ 60 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା। ଶେଷରେ ଜଗତସିଂହପୁର ମୁସଲିମ କମିଟି ତରଫରୁ ଚିକିତ୍ସାଳୟର କର୍ତ୍ତୃପକ୍ଷ, ରକ୍ତ ସଂଗ୍ରହକାରୀ ଅଧିକାରୀ ଓ କର୍ମଚାରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ଏମିତି ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଜ୍ଞାନପ୍ରଭା ସାମଲ। ଆମ ଘର ମାନେ କେନ୍ଦ୍ରାପଡ଼ା। ତ ମୁଁ ଏଇଠି ଆସି ଜବ୍ କରୁଛି, ଏଇଠି ରହୁଛି।
ଆଜି ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଇଥିଲା, ଯେଉଁ ବ୍ଲଡ଼ ଦେଲେ, କାହା ଜୀବନ ରକ୍ଷା ହେଇଯିବ ଆପଣଙ୍କ ବ୍ଲଡ଼?
ଆକ୍ଚୁଆଲି ମୋତେ ବହୁତ ଆଗରୁ ଇଚ୍ଛା ଥିଲା ବ୍ଲଡ଼ ଡୋନେସନ୍ ପାଇଁ, ବଟ୍ ସେମିତି କିଛି ଅପରଚ୍ୟୁନିଟି ମିଳିନି। ବଟ୍ ମୁଁ ସବୁବେଳେ ଟ୍ରାଏ କରିଛି କି ହଁ, ବ୍ଲଡ଼ ଡୋନେଟ୍ କଲେ ମୋ ଦ୍ୱାରା କିଛି ଜଣଙ୍କର ହେଲ୍ପ ହେଇପାରିବ। ତ ମୁଁ ଲାଷ୍ଟ ଡେ ବି ଆସିଥିଲି କାଲି ହସ୍ପିଟାଲକୁ, ତ ସେ କହିଲେ କି ଟୁମୋରୋ, ମାନେ ଆଜି ଗୋଟେ କ୍ୟାମ୍ପ ଖୋଲିବ, ମାନେ ହେବ, ତ ସେଇଠି ତମେ ଡୋନେଟ୍ କରିପାରିବ। ତ ସେଥିଲାଗି ମୁଁ ଅଫିସରୁ ହିଁ ଆସିଛି ଡୋନେସନ୍ କରିବା ପାଇଁ। ଆଉ ମୁଁ ବହୁତ ମାନେ ଖୁସି ଫିଲ୍ କରୁଛି କି ମୋ ଦ୍ୱାରା କିଛି ଜଣଙ୍କର ହେଲ୍ପ ହେଇପାରିବ।
ଆଜି ଯେଉଁ ଜଗତସିଂହପୁର ମୁସଲିମ କମିଟି ବାଲା
ମୁଁ I thank to you them କି ସେମାନେ ଏମିତି ଅର୍ଗାନାଇଜ୍ କରିଛନ୍ତି।
ସାର୍, ଆପଣ ପରିଚୟ ଦେବେ।
ମୋ ନାଁ ପ୍ରଦୀପ ପଟ୍ଟନାୟକ। ମୁଁ ଏଠି ବିଜନେସ୍ କରେ। ଆମ ଘର ଏଠି ମାର୍କଣ୍ଡପୁର।
ଆଜି ବ୍ଲଡ଼ ଡୋନେଟ୍ କ୍ୟାମ୍ପରେ ଆପଣ ବ୍ଲଡ଼ ଦେଲେ, ଆପଣ
ମୁଁ ବ୍ଲଡ଼ ଦେଇକି ବହୁତ ଖୁସି ଅଛି। ଆଉ ମୋ ବ୍ଲଡ଼ ଯଦି ଅଲଗା ଲୋକଙ୍କୁ କିଛି କାମରେ ଲାଗିପାରିବ, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ଗର୍ବିତ ମଧ୍ୟ। ଯେଉଁ ଜାଗାରେ ବି ବ୍ଲଡ଼ ଡୋନେଟ୍ ଦରକାର ହୁଏ, ମୁଁ ସବୁ ଜାଗାକୁ ଯାଏ। ଆଉ ରକ୍ତଦାନଟା ମହାପୁଣ୍ୟ ମୁଁ ଜାଣିଛି, ଗୋଟେ କଥା ବି ମଧ୍ୟ ଅଛି।
ଓଡ଼ିଶାରେ ଏତେ ବଡ଼ ଦୁର୍ଘଟଣା ହେଇଛି, ସେଥିପାଇଁ ବହୁତ ବ୍ଲଡ଼ ଦରକାର ହେଉଛି।
ସେଥିପାଇଁ ମୁଁ ବହୁତ ଦୁଃଖିତ। ତାପରେ ସେଥିପାଇଁ ମୋ ଯଦି କୌଣସି କାମରେ ଲାଗିପାରିଲା, ସେଥିପାଇଁ ମୁଁ ବହୁତ ଖୁସି।
ଆଉ ଜଗତସିଂହପୁର ମୁସଲିମ କମିଟି ବାଲା ମିଶିକି ସେ ବ୍ଲଡ଼ ଡୋନେଟ୍ ଯେଉଁ କ୍ୟାମ୍ପଟା କରିଛନ୍ତି, ତାଙ୍କୁ କେତେ ଧନ୍ୟବାଦ?
ତାଙ୍କ ପାଇଁ ବହୁତ ଧନ୍ୟବାଦ ଦରକାର।
ମୁଁ ଅମେନୁ ସାଜେଦିନ, ଆମର ଜଗତସିଂହପୁର ମୁସଲିମ କମିଟିର ଜଣେ ବରିଷ୍ଠ ଉପଦେଷ୍ଟା। ଆଜି ଆମର ଜଗତସିଂହପୁର ମୁସଲିମ କମ୍ୟୁନିଟି ତରଫରୁ ଯେଉଁ ସ୍ୱେଚ୍ଛାକୃତ ବ୍ଲଡ଼ ଡୋନେଟ୍ କରାଯାଉଛି, ଆମର ଯେଉଁ ବାହାନଗା ଟ୍ରେନ୍ ଦୁର୍ଘଟଣା ଦୃଷ୍ଟିରୁ ଆଜି ଆମେ ସମସ୍ତେ ସ୍ୱେଚ୍ଛାକୃତ ଭାବେ ବ୍ଲଡ଼ ଡୋନେଟ୍ କରିଛୁ। ଆମ ସଂଗଠନର, ସଂଗଠନ କ'ଣ, ଆମର ସମସ୍ତେ ସାମୂହିକ ଗୋଟେ ଭାଇଚାରାର ନିଦର୍ଶନ ଆଜି ଇଏ ହେଇଛି। ହିନ୍ଦୁ, ମୁସଲିମ ଆଉ କଲେଜର ଛାତ୍ରଛାତ୍ରୀମାନେ ଆସିକି ସ୍ୱତଃପ୍ରବୃତ୍ତ ବ୍ଲଡ଼ ଡୋନେଟ୍ କରିଛନ୍ତି। ଆଉ ସମସ୍ତଙ୍କର ଏହି ଚେଷ୍ଟା ଯେ ସେମାନେ କିଛି ଅଂଶ ଲୋକ ସେବା କରିପାରିବେ, କିଛି ଲୋକଙ୍କର ଜୀବନ ରକ୍ଷା ମଧ୍ୟ କରିପାରିବେ।
ବର୍ତ୍ତମାନ ଯେଉଁ ବ୍ଲଡ଼ ଡୋନେଟ୍ କରି ଆସୁଛନ୍ତି, କ'ଣ କେମିତି, କେତେ ଜଣ କେମିତି କ'ଣ ଆସିଲେଣି?
ଏବେ ତ ମୋର୍ ଦ୍ୟାନ୍ 60 ଲୋକ ବ୍ଲଡ଼ ଡୋନେଟ୍ କରିସାରିଲେଣି। ଏବେ ବି ଲୋକ ଅଛନ୍ତି, ଲାଇନ୍ରେ ଅଛନ୍ତି ବର୍ତ୍ତମାନ ବ୍ଲଡ଼ ଡୋନେଟ୍।
ଆଉ କେତେ କ'ଣ ଆଶା ଅଛି ଆସି
ଆସିବାକୁ ତ ବହୁତ ଲୋକ ଇଚ୍ଛୁକ ଅଛନ୍ତି। ଆଉ ବର୍ତ୍ତମାନ ସମସ୍ତଙ୍କୁ ମେସେଜ ଦିଆହେଇଛି। ଆଉ ଖରା ଦୃଷ୍ଟିରୁ କିଛି ଲୋକ ଆସିପାରୁନାହାନ୍ତି, ଆସିବ। ଆମର ବର୍ତ୍ତମାନ 4ଟା ଯାଏ ଅଛି।
ବର୍ତ୍ତମାନ ଏଇ ଯେଉଁ ବାହାନଗା ଆକ୍ସିଡେଣ୍ଟ ପାଇଁ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ବର୍ତ୍ତମାନ ସାରା ଓଡ଼ିଶାବାସୀଙ୍କୁ କ'ଣ କହିବେ? ଏ ଯେଉଁ ବ୍ଲଡ଼ ଡୋନେଟ୍ କରାଯାଉଛି, କ'ଣ କେମିତି?
କି ଯେହେତୁ ବର୍ତ୍ତମାନ ଏ ମୁହୂର୍ତ୍ତରେ ଯୁବ ସମାଜର ଏକ ବିରାଟ କର୍ତ୍ତବ୍ୟ ରହିଛି, ତେଣୁ ସମସ୍ତେ ଆଗେଇ ଆସି ଯେଉଁମାନେ ବର୍ତ୍ତମାନ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ଚିକିତ୍ସାରେ ନିଜର ସ୍ୱତନ୍ତ୍ର ଗୋଟେ ମାନେ ସାମାନ୍ୟ ବ୍ଲଡ଼ ଡୋନେଟ୍ କରି ତାର ଜୀବନ ରକ୍ଷା ହେଇପାରୁଛି, ସେ ଜିନିଷକୁ ସେମାନେ ଆପଣେଇ ନିଅନ୍ତୁ ଏବଂ ସେବା କ୍ଷେତ୍ରରେ ମଧ୍ୟ ସେଠି ଯେଉଁମାନେ ବି ସ୍ଥାନୀୟ ଲୋକ ଅଛନ୍ତି, ସେମାନେ ବି ସେବାରେ ସହଯୋଗ କରନ୍ତୁ। ବର୍ତ୍ତମାନ ବି ଦେଖାଯାଇଛି, ବହୁତ ମୁସଲିମ ମହିଳା, ମୁସଲିମ ଯୁବକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଆସି ବ୍ଲଡ଼ ଡୋନେଟ୍ କରିଛନ୍ତି। ସେଠି ବି ଯାଇ ସେମାନେ ସେବା ଶୁଶ୍ରୂଷା କରୁଛନ୍ତି। ଆଉ ଆଜି ମଧ୍ୟ ଆମର ଏଠି ଗୋଟେ ମୁଁ ଦେଖିଲି ଗୋଟେ ଭାଇଚାରା, ଗୋଟେ ଭୀଷଣ ଗୋଟେ ଇଏ ରହିଛି ଯେ ଭାଇଚାରା ଦୃଷ୍ଟିରୁ ସମସ୍ତେ ଆମର ହିନ୍ଦୁ, ମୁସଲିମ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ସମସ୍ତେ ଆସିକି ବ୍ଲଡ଼ ଡୋନେଟ୍ କରୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି ଏବଂ ଧନ୍ୟବାଦ ଦେଉଛି ଯେଉଁମାନେ ବ୍ଲଡ଼ ଡୋନେଟ୍ କରିକି ଜୀବନ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଆମର ମିଡ଼ିଆ ବନ୍ଧୁମାନେ ମଧ୍ୟ ଆମକୁ ବହୁତ ସହଯୋଗ କରୁଛନ୍ତି। ଡାକ୍ତରୀ ଟିମ୍ ମଧ୍ୟ ଆମକୁ ବହୁତ ସହଯୋଗ।
ବ୍ୟୁରୋ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।